ଲତା ନାୟକ କହୁଛି। ଆମକୁ ସାର୍ କହିକି ଗଲେ ଯେ ତୁମକୁ ପ୍ୟାନ୍ କାର୍ଡ଼ରେ ପର୍ସନାଲ୍ ଲୋନ୍ ଦିଆଯିବ। ଯେହେତୁ ଆମେ ଟିକେ ହଇରାଣ ଥିବା ହେତୁ ଆମେ ପର୍ସନାଲ୍ ଲୋନ୍ ଦିଆଯାଉଛି ବୋଲି ଆମେ ସେଥିପାଇଁ ଗଲୁ ଶହୀଦନଗର ସୋରୁମ୍ ଭିତରକୁ। ଗଲେ କି ବଜାଜ ଫାଇନାନ୍ସରୁ ତୁମକୁ ଦିଆଯିବ ତୁମକୁ ପର୍ସନାଲ୍ ଲୋନ୍। ଯେହେତୁ ଆମେ ଗଲୁ, ଆମର ସବୁ ଡକୁମେଣ୍ଟ ନେଲେ, ପ୍ୟାନ୍ କାର୍ଡ଼ ନେଲେ, ଫିଙ୍ଗର ପ୍ରିଣ୍ଟ ନେଲେ, ଆଉ ସେ ରାଜା ଆଉ ଅବିନାଶରେ ଫିଙ୍ଗର ପ୍ରିଣ୍ଟ ହେରିକା ନେଲେ, ଲେଖା ଲେଖି କଲେ, ଆଉ ରାଜା ନେଇକି ଆମକୁ ସେଠି ଜୁଠେଇଲେ। ଯେହେତୁ ଆମକୁ ଯେତେବେଳେ କହିଲେ ଦେବେ ବୋଲି ଲୋନ୍ ବୋଲି, ଆମେ ସେଠୁ ଗଲୁ। ଆମକୁ ଯିବା ପରେ ଗୋଟେ ଫୋନ୍ ଧରେଇକି ଫଟୋ ଉଠେଇଲେ। ଫଟୋ ଉଠେଇବା ପରେ ଆମେ ତାଙ୍କୁ ପଚାରିଲୁ ଯେ ଏଇ ଫୋନ୍ କ'ଣ, ଆମକୁ ପର୍ସନାଲ୍ ଲୋନ୍ ତ ଦିଆଯିବ, ଆମକୁ ଫୋନ୍ ଧରେଇକି କ'ଣ ଉଠଉଛ? ନା ଫୋନ୍ ଧରିକି ଉଠେଇଲେ ତୁମକୁ ପର୍ସନାଲ୍ ଲୋନ୍ ଦିଆଯିବ। ଯେହେତୁ ଆମକୁ କହିଲେ, ଆମେ କହିଲୁ ତାହେଲେ ପଇସା ଆମକୁ କେଉଁ ଦିନ ପରେ ଦେବ? ନା ତୁମକୁ 10 ଦିନ ଭିତରେ ହିଁ ଦିଆଯିବ। 10 ଦିନ ହେଇକି ଆସିକି 2 ମାସ ହେଲାଣି, ପେମେଣ୍ଟ ଆମ ପାଖକୁ ଆସିନି କି ଫୋନ୍ ବି ଯାଇନି କି ବାଲାନ୍ସ ବି କିଛି ଆସିନି ପଇସା। ଯେହେତୁ ବଜାଜ ଫାଇନାନ୍ସ ବାଲା ଆମ ପାଖକୁ ଘାନ ଘାନ କି ଫୋନ୍ କରୁଛନ୍ତି, ଆମ ଦୁଆରକୁ ଯାଉଛନ୍ତି, ଜୋର ଜବରଦସ୍ତି ମାଗୁଛନ୍ତି, ତୁମେ ଯେହେତୁ ଦେଇଛ, ତୁମର ଫଟୋ ଫିଙ୍ଗର ପ୍ରିଣ୍ଟ ହେରିକା ଦିଆଯାଇଛି, ତୁମେ ଆମକୁ ପଇସାଟା ଦେବାକୁ। ଆମେ ଏତେ କଥା ଜାଣୁ, ତୁମେ ଯଦି ନ ଦେବ ତୁମ ନାଁରେ ଆମେ କେସ୍ କରିବୁ। ତୁମକୁ ଆମକୁ ବହୁତ ଅନେକ ଗୁଡ଼ିଏ ଧମକ ଚମକ କରିକି କହୁଛନ୍ତି, ତୁମେ ନଦେଲେ ଆମକୁ ତୁମ ନାଁରେ କେସ୍ ବାସ୍ କରିକି କରିବୁ। ଆଉ ଏବେ ବର୍ତ୍ତମାନ ତାଙ୍କ ଅଫିସ୍ ଭିତରକୁ ସାର୍ଙ୍କୁ ନେଇକି ଯିବା ପରେ ସେ ମନା କରୁଛନ୍ତି ନା ଆମେ ଲୋନ୍ ଦେଇନୁ। ତମେ ଯଦି ଯେହେତୁ ଲୋନ୍ ଦେଇନ, ତାହେଲେ ଆମ ଦୁଆରକୁ ଯାଉଛନ୍ତି କ'ଣ ପାଇଁ ଲୋନ୍ ମାଗିବା ପାଇଁ? ସେ କୁହନ୍ତି ଆମର ସେଥିରେ ରାଜା ସହିତ ନାହିଁ କି ସେ ସୋରୁମ୍ ବାଲାଙ୍କ ସହିତ କାହା ସହିତ ଲିଙ୍କ ନାହିଁ। ଯଦି ବି ତମ ପାଖରେ ଲୋନ୍ ନାହିଁ, ତାହେଲେ କେଉଁ ହିସାବରେ ଆମ ପାଖକୁ ଯାଉଛନ୍ତି, ତମେ ପଇସା ମାଗୁଛ?
ଖାଲି ଫଟୋଟା ଉଠେଇ ଦେଇଛନ୍ତି, ଖାଲି ଲୋନ୍ଟା ଦେଇଦେବୁ,
ତ ଫଟୋ ନା ଫଟୋ ଉଠେଇଛ, ଫିଙ୍ଗର ପ୍ରିଣ୍ଟ ଦେଇଛ। ଯେହେତୁ ଆମେ ଫିଙ୍ଗର ପ୍ରିଣ୍ଟ ଦେଇଛୁ, ଫଟୋ ଉଠେଇଛୁ, ମାନୁଛୁ, ତା ମାନେ ନୁହେଁ ଯେ ତମେ ଆମ ଦୁଆର, ତମେ ଯେହେତୁ ଦେଇନ ତାହେଲେ ଆମକୁ ଦାବି କରୁଛନ୍ତି କ'ଣ ପାଇଁ?
ମୋବାଇଲ ବି ଦେଇନ,
କିଛି ଜିନିଷ ବି ନ ଦେଇକି ଆମ ଦୁଆରକୁ ଯାଉଛନ୍ତି, ଫୋନ୍ କରୁଛନ୍ତି। ଲୋନ୍ କରେଇଦେ, ପର୍ସନାଲ୍ ଲୋନ୍ କହିକି ନେଇଥିଲେ, ଆମକୁ ରାଜା ଡକେଇଥିଲେ।
ପଇସା ଦେବ।
ଆପଣ ମୋର ଗୋଟେ ଏମିତିଆ ସାଙ୍ଗ ରହିଛି, ସେ ସାଙ୍ଗ ମୋତେ କହିଲେ, ମୁଁ ବି ବହୁତ ହଇରାଣ ଥିଲି, କହିଲେ କି ତୁ ଗୋଟେ ଯଦି ଅସୁବିଧାରେ ରହିଛୁ, ଲୋନ୍ ଯଦି କରିବୁ ଆସ, ଆମେ ସେଇ ଜାଗାରେ କରୁଛୁ। ତ ମୁଁ ସେଇଠିକି ଆମ ସାଙ୍ଗକୁ ନେଇକି ଗଲା ପରେ ତାକୁ ସେଇ ପିଲାଟାକୁ ମୁଁ ଚିହ୍ନିଥିଲି, ନହେଲେ ମୁଁ ତାକୁ ଚିହ୍ନି ନଥିଲି। ତାପରେ ମୋତେ ସେ ଠିକ୍ ଠାକ୍ରେ ଦେଲେ। ଏବେ କିଛି ଲୋକଙ୍କୁ ହଇରାଣ ଏମିତି କରୁଛନ୍ତି, ଯେହେତୁ ଟୋଟାଲି ପଇସା ନାହିଁ, କାହାର 60,000, କାହାର 55,000, କାହାକୁ ଲକ୍ଷ ଟଙ୍କା, ଏମିତି ଗୋଟେ ଗୋଟେ କରି କରିକି 80,000 ନାକା କରିକି ଦେଇଛନ୍ତି।
ଆମେ ବି ଶୁଣିକି ଗଲୁ, ସିଏ ବି କରୁଛନ୍ତି ବୋଲି।
ଟୋଟାଲି ବାଲାନ୍ସ ହିଁ ଆସୁନି, ଫୋନ୍ ନାହିଁ କି ପଇସା ନାହିଁ। ଆମ ନାଁରେ ଲୋନ୍ ଉଠିଛି ସାର୍। ସେଇଟା ତ ପରିଶ୍ରମ ଆମେ ବି, ଯେହେତୁ ଆମେ ଝାଡ଼ୁ ମାରିକି ଯେଉଁ କହନ୍ତିନି ମୂଲା ମଜୁରିଆ ଲୋକ, ଯେହେତୁ ଆମେ କିଛି ପାଇଥିଲେ କିଛି ଦେଇଥାନ୍ତୁ, ଆମର ଟୋଟାଲି ଯେହେତୁ ଆସିନି ତ ଆମେ କେମିତି ସୁଝିବୁ ବୋଲି ସେଇଥିପାଇଁ ଆମ ମୁଣ୍ଡ ଖରାପ କଣେ। ଆମେ ସେଇଥିପାଇଁ ତଦନ୍ତ କରୁଛୁ ଯେ ଆମକୁ ଯେଉଁ ଲୋକମାନେ ପଇସା ଦେଇନାହାନ୍ତି କି କିଛି ଜିନିଷ ଦେଇନାହାନ୍ତି, ଆମ ଦୁଆର ଯେ ଯାଉଛନ୍ତି, ତ ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମ ପାଇଁ କିଛି ଇଏ କରନ୍ତୁ। ଆଉ ଏଫଆଇଆର ଥାନାରେ ବି ଏଫଆଇଆର ଦିଆଯାଇଛି, ଏପର୍ଯ୍ୟନ୍ତ କିଛି ଏଫଆଇଆର ବି କିଛି ପୋଲିସ ବାଲା ବି ଶୁଣି ନାହାନ୍ତି। ତାଙ୍କୁ କୋର୍ଟ ଫରୱାର୍ଡ କରିଦେଇଛନ୍ତି 2 ଜଣଙ୍କୁ, ରାଜାକୁ ଅବିନାଶକୁ, ହେଲେ ସେ ଏପର୍ଯ୍ୟନ୍ତ କିଛି ଫାଇଲାନ ହିଁ କରିନାହାନ୍ତି। ଆମ ପାଖକୁ ଫୋନ୍ ପାଇଁ ପଇସା ପାଇଁ ମାଗି ଚାଲିଛନ୍ତି। ରାତି ପାଇଲା ମାନେ ଶୋଇ ବସେଇ ଦେଉନାହାନ୍ତି, 2 ମୁଠା ବି ଖାଇ ବି ପାରୁନୁ, ଶାନ୍ତିରେ ବି ରହି ବି ପାରୁନୁ। 24 ଘଣ୍ଟା ଫୋନ୍, 24 ଘଣ୍ଟା। ରାତି ପାଇଲା, କାଲି ରାତିରେ ବର୍ତ୍ତମାନ ମୋ ଦୁଆରକୁ ଯାଇଥିଲେ ଫାଇନାନ୍ସ ବାଲା ପଇସା ଆଣିବା ପାଇଁ। ଯେହେତୁ ମୁଁ ସେଇ ଟାଇମ୍ରେ ଥାନା ପାଖରେ ହିଁ ବସିଥିଲି, ଯେହେତୁ ମୁଁ ତାଙ୍କୁ କହିଲି କି ତୁମେ ଯଦି ପଇସା ନେବାର ଅଛି ତାହେଲେ ସେଇ 3 ନମ୍ବର ଥାନା ଠିକି ସେଇ ଜାଗାକୁ ଆସନ୍ତୁ, ମୁଁ ଆପଣଙ୍କୁ ପଇସା ଦେଇଦେବି। ତ ସେଇଠିକି ଆଉ ଡରିକି କାଲି ତାଙ୍କେ ଆସିଲେନି। ଯେହେତୁ ଆସିଲେନି, ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଗଲି। ଆଜି ସକାଳୁ କହିଥିଲେ, ଯେହେତୁ ବଜାଜ ଅଫିସ୍ ବାଲା କିଛି ଆଉ ଦି ସାଇଡ଼୍ ନ କରିକି ଆମେ ବର୍ତ୍ତମାନ ଏବେ ଚିଲା ଚିଲେଇକି ଯାଉଛନ୍ତି ଆରେ, ମୁଁ ଏଫଆଇଆର ତାଙ୍କ ନାଁରେ ଦେବାକୁ ବାଧ୍ୟ। ଆଉ ସେ ବଜାଜ ଫାଇନାନ୍ସ ବାଲା ଆମ ନାଁରେ କେସ୍ କରୁଛନ୍ତି, ଆମେ ତାଙ୍କ ନାଁରେ କେସ୍ କରିବୁ। ଆଉ ସିଏ ତ କହୁଛନ୍ତି ଆମକୁ ପଇସା ଦେ, ଆମକୁ ତ କିସ୍ତି ମାଗୁଛନ୍ତି, ଆମେ ଯେହେତୁ ମନା କରୁଛୁ କିସ୍ତି ନାହିଁ, ଆମକୁ ଦେଇନାହାନ୍ତି ବୋଲି, ତ ଆମେ କେମିତି ତମକୁ କିସ୍ତିଟା ଦେଇଦେବୁ? ଯେହେତୁ ସେଇ ସକାଶେ ସେ ଆମକୁ ଧମକ ଚମକ କରୁଛନ୍ତି ନା ତମ ନାଁରେ ଆମେ କେସ୍ କରିବୁ, ତମକୁ ବିଭିନ୍ନ ପ୍ରକାର ତ ଭାଷା କହୁଛନ୍ତି। ବଜାଜ ବହୁତ ହଇରାଣ କରୁଛି, ବହୁତ ସେମାନେ ରଖେଇ ବସେଇ ଦଉନାହାନ୍ତି, ନାକେ ଦମ କରିସାରିଲାଣି, ବହୁତ ଫସେଇ ଦେଇଛନ୍ତି ଆମକୁ। ଯେହେତୁ ଆମେ ଗରିବ ନିରୀହ ଲୋକ, ନ ଜାଣିବା ଲୋକ, ମୂର୍ଖ ଲୋକ, କିଛି ବୁଝିପାରୁନୁ ଜାଣିପାରୁନୁ, ଯେହେତୁ ଫସେଇ ଢୁକି ଯାଇଛି ସେଇ ଇଏରେ। ଯେହେତୁ ଆମେ ସେଇଥିପାଇଁ ଚାହୁଁଛୁ ଯେ ଆପଣମାନଙ୍କର ଇଏରେ ଦୟାର କିଛି କେମିତି ଆମେ ଚାହୁଁଛୁ ଯେ ଲୋକଙ୍କ ପାଇଁ ଯେ ଆମ ପାଇଁ କିଛି ତମ ଓଟି ବାଲା କି ଏମିତି ଲଢ଼ିକି ଟିକେ ଆମ ପାଇଁ କିଛି ଇଏ କରନ୍ତୁ। ଆଉ।
ମୋ ନାଁ ଲିଲି ନାୟକ। ଲୋନ୍ କେମିତି ହେଲା କି ଆମେ ଜାଣିନୁ। ଆମକୁ କହିଲେ ପର୍ସନାଲ ଲୋନ୍ ଦିଆଯିବ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ରେ, ଆଉ ତମେ ଆସ। ତାପରେ ଆମେ ଆସିଲୁ କେଉଁଠି ନା ସତ୍ୟନଗର ଗୋଟେ ମୋବାଇଲ ଦୋକାନ, ସେ ବଜାଜ ଫାଇନାନ୍ସ ମୋବାଇଲ ଦୋକାନକୁ ଗଲୁ। ସିଏ କହିଲେ ଯେ 10 ଦିନରେ ତୁମକୁ 50,000 ଟଙ୍କା ମିଳିବ, ଆଉ ତମେ ଫିଙ୍ଗର ପ୍ରିଣ୍ଟ ଦିଅ, ଲେଖ, ଆଉ ସାଇନ୍ ଫାଇନ୍ ସବୁ ଟିକେ କର। କରିଲେ। ତାପରେ ଆମର ସବୁ ଡକୁମେଣ୍ଟ ନେଲେ ଆଉ କହିଲେ ତମେ ଯାଅ ହାରି, ତମ ପାଖରେ ଆଉ କିଛି କାମ ନାହିଁ, ତମେ 10 ଦିନ ପରେ ପଇସା ତମ ଆକାଉଣ୍ଟକୁ ଯିବ। ଆମେ କହିଲୁ ହଉ ତାହେଲେ। ଆମେ ଯେଉଁ 5 ଜାଗାରୁ କରଜ ମହାଜନଟେ ହେଇଛୁ, ଆମେ ଗୋଟେ ଜାଗାରୁ ନେଇକି 5ଟା ଜାଗାରେ ସୁଝିକି ଗୋଟେ ଆଡ଼େ ପଇସାଟା ଦେବୁ, ଏଇ ହିସାବରେ ଆମେ ଆସିଲୁ। ତ ସିଏ କ'ଣ କଲେ ନା ଆମକୁ ଗୋଟେ ମୋବାଇଲ ଲାଷ୍ଟକୁ ସବୁ ଲେଖା ଲେଖି କିଛି ପ୍ରଥମେ ବୁଝଉନାହାନ୍ତି, ଆଗ ଲେଖା ଲେଖି କରିଦେଉଛନ୍ତି। ତାପରେ ମୋବାଇଲ 2ଟା ଧରେଇକି, ଗୋଟେ କି 2ଟା କେଜାଣି, ମୋତେ ଗୋଟେ 2 ହାତରେ ଗୋଟେ ଖୋଳା ଧରେଇଥିଲେ ଆଉ ଗୋଟେ ଫୋନ୍ଟେ।
କହିଲେ ଯେ ଆଉ ତମର ଏଇଟା ଫଟୋ ଉଠିଗଲା, ତମେ ଯାଅ ହାରି, ତମର ପଇସା ଆକାଉଣ୍ଟକୁ ଯିବ। ଏମିତି କହିକି ଆଉ ଏବେ ପଇସା ନାହିଁ, କିଛି ନାହିଁ। ଆମେ 10 ଦିନ ପରେ ବାରେ ଏମିତି ଫୋନ୍ କରିକି ମାଗିଲା ଭିତରେ କାଲି ଦେବୁ, ପରଦିନ ଦେବୁ, 8 ଦିନ ପରେ ଦେବୁ, ଆଜି ରବିବାର, ଆଜି ଶନିବାର, ବ୍ୟାଙ୍କ ବନ୍ଦ, ଇଏ ସିଏ ବିଭିନ୍ନ ପ୍ରକାର କଥା କହିଲେ। କହିଲା ପରେ ତାପରେ ସେଠୁ ସେ କ'ଣ ହେଲା ନା ମାସେ ହେଇଗଲା। ମାସେ ଭିତରେ ମୋ ଆକାଉଣ୍ଟକୁ ଯେତେବେଳେ ବହୁତ ଜୋରସେ ପାଟିତୁଣ୍ଡ କରିକି ଝଗଡ଼ା ଫଗଡ଼ା ଏମିତି ମାନେ ମୁଣ୍ଡ ଖରାପ ହେଇଗଲା ଆସିକି। ମୁଁ କହିଲି ନାଇଁ, ମୁଁ ଯିବି, ତମ ଇଏରୁ ମୋର କାଟିଦିଅ ନା, ମୁଁ ପଇସା ନେବିନି। କହିଲା ଭିତରେ ମୋତେ ନେଇକି ସେ ଯେଉଁ ବଜାଜ ଗୋଟେ ସେପଟେ କୁଆଡ଼େ ଗୋଟେ ସେଇଠିକି ନେଇକି ଗଲେ, କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଗୋଟେ ଯେଉଁ ଇଏ ଅଫିସଟେ ଅଛି, ସେଇଠି ନେଇକି ମୋର କାଟକୁଟି କ'ଣ ମୋବାଇଲ ନେଇକି କ'ଣ କ'ଣ କଲେ। ସିଏ କଥା ହେଲେ ବି ମୁଁ ବି କିଛି ଜାଣିନି ସେ କ'ଣ କଥା ହେଇଛନ୍ତି। ମୋତେ କେତେ ଟଙ୍କା ଦେଇଛନ୍ତି ମୁଁ ଜାଣିନି। ମୋତେ କହିଥିଲେ 50,000 ଦେବୁ ଆଉ ତମେ ମାସକୁ ମାସ ଦେଢ଼ ବର୍ଷ ସୁଝିବ କିସ୍ତି ଭାବରେ। ମୁଁ କହିଲି ହଉ ତାହେଲେ। ଟଙ୍କା ଦେଇନାହାନ୍ତି। ମାସେ ପରେ 5,000 ଆକାଉଣ୍ଟକୁ ଛାଡ଼ିଲେ। କହିଲେ ତମ ଟ୍ରାଏଲ୍ କରାହେଉଛି 5,000, ଆଉ ଦେଖ ତମର ଆକାଉଣ୍ଟକୁ ଯାଉଛି କି ନାହିଁ। ମୁଁ କହିଲି ମୋତେ ଆକାଉଣ୍ଟ ଚାଲିଛି, ଆଉ ଟ୍ରାଏଲ୍ କ'ଣ କରିବେ, ଏକାଥରେ ତ 50,000 ଟଙ୍କା ଛାଡ଼ିଦେବେ। ମୁଁ କହିଲି ହଉ ତାହେଲେ ମୁଁ ଦେଖୁଛି। ଦେଖିଲା ପରେ ମୁଁ ATM check କଲି, ଯେତେବେଳେ ଆସିଛି 5,000, ମୁଁ ବି ଫୋନରେ କହିଲି। କହିଲା ପରେ ପ୍ରଥମେ ତାପରେ ଏଠୁ ସିଏ କ'ଣ କହିଲା ନା ହଉ କାଲି ପରଦିନ ଛଡ଼ା ହେବ ଆଉ 45,000। ଟୋଟାଲି 45,000 ନାହିଁ, କିଛି ନାହିଁ। ତାପରେ ତ କିଛି 7-8 ଦିନ ଭିତରେ ଧରା ପଡ଼ିଲା ଯେ ଏଇଭଳିଆ ସିଷ୍ଟମ୍। ଆମେ ଏଠୁ ତାଙ୍କେ ରାଜାକୁ ଏଇଠି ରଖି ଉଠେଇଛନ୍ତି, ତାଙ୍କେ ଲୋନ୍ କରିଦେଇଛନ୍ତି ଅଲରେଡ଼ି। ସେ ମୋବାଇଲଟା କାହାକୁ ବିକିକି ବୋଧେ ଆମକୁ ପଇସା ଦେଇଥାନ୍ତେ, ଏବେ ଯାହା ଅନୁମାନରେ ଆମେ ଜାଣିପାରୁଛୁ। ସେ ମୋବାଇଲଟା କାହାକୁ ବିକିଥିଲେ, ଯେ କାହାକୁ ସେ ବିକିଛନ୍ତି, ସେ ପଇସା ତାଙ୍କେ ବୋଧେ ଖାଇ ଦେଇଛନ୍ତି, ଆମକୁ ଦେଇନାହାନ୍ତି। ଆମକୁ ବଜାଜ ଫାଇନାନ୍ସ ଫୋନ୍ କରିକି ଦିନ ରାତି ଶୋଇ ବସେଇ ଦଉନି, ପଇସା ଦିଅ, ପଇସା ଦିଅ କହୁଛନ୍ତି, ପଇସା ଦିଅ, ତମର ଇସ୍ୟୁ ହେଇଗଲା, ତମର EMI ଏତିକି ବଢ଼ିଗଲା, ଇଏ ହେଇଗଲା, ସିଏ ହେଇଗଲା, ଏମିତି କହୁଛନ୍ତି। ଆମେ ବି ତାଙ୍କୁ ସେଇଆ କହୁଛୁ ଯେ ଆମେ ତ ନେଇନୁ, ଫୋନ୍ ନେଇନୁ କି ପଇସା ନେଇନୁ, ଦବୁ କେଉଁଠୁ? ଫାଇଦା ଉଠେଇକି ତାଙ୍କେ ପଇସା ପତ୍ର ସବୁ ଖାଇଛନ୍ତି। ଆଉ ଆମେ ତ ମୂର୍ଖ ଲୋକ, ତାପରେ ଗରିବ ଲୋକ, ଆମେ ତାଙ୍କ ସାହାଯ୍ୟ ପାଇଁ ଆସିଥିଲୁ। ସେ ଏମିତି ଆମକୁ ଫସେଇବେ ବୋଲି ଆମେ ଜାଣିନଥିଲୁ। କ'ଣ ହେବା ଦରକାର, ସିଏ ଯେମିତି ଆମକୁ ଠକିଛନ୍ତି, ଆମ ଡକୁମେଣ୍ଟ ନେଇକି ତାଙ୍କେ ମାନେ ପଇସା ପତ୍ର ଖାଇଛନ୍ତି, ସିଏ ତାଙ୍କେ ଯେମିତି ଆମ ପଇସା ସୁଝିଦେବେ, ଆମକୁ କ୍ଲିୟରାନ୍ସ ପେପର ଦେଇଦେବା ଦରକାର। କାହିଁକିନା ନହେଲେ ଆମ ସିବିଲ୍ ଖରାପ ହେଇଯିବ, ଆମେ କେଉଁଠୁ ଟଙ୍କାଟେ ଖାଇନୁ ନା। ସିଏ ଏମିତି କେତେ ଗୁଡ଼େ ଲୋକ ବାପୁଜୀ ନଗର ଯେଉଁ କେଦାରପଲ୍ଲୀ ବସ୍ତିରୁ କେତେ ଲୋକଙ୍କଠୁ ଖାଇଛି, ଆମର ଏପଟେ 6 ନମ୍ବର ପଟରୁ, 3 ନମ୍ବର ପଟରୁ, ଏମିତି କାହାଠୁ କାହାଠୁ ଖାଇଛନ୍ତି। ଆଉ